ଟାଇମ୍ ଲାଗିଗଲା ମୋତେ, 6 ମାସ ଲାଗିଥିଲା ପ୍ରାକ୍ଟିସ୍ କରିବାକୁ। ପ୍ରାକ୍ଟିସ୍ କଲା ପରେ ମୁଁ ଡିସିସନ୍ ନେଲି ଯେ କି ହଁ, ମୁଁ ବି ଓଡ଼ିଶାର ଜଣେ ଲିଭିଂ ଷ୍ଟାଚ୍ୟୁ ଆର୍ଟିଷ୍ଟ ହେବି। ମୋତେ ତ 6 ମାସ ଲାଗିଗଲା ଘରେ ପ୍ରାକ୍ଟିସ୍ କରିବାକୁ। ତାପରେ ଏବେ ତ ମୁଁ କଣ୍ଟିନ୍ୟୁ କରିଥିଲି, ମୁଁ ତ 6-7 ଘଣ୍ଟା ଠିଆ ହେଇପାରିବି ଆରାମ। ଆପଣ ଯଦି ଇଚ୍ଛା ଶକ୍ତିରେ ଯେକୌଣସି କାମ କରିବେ, ସେଇଟା ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ ହିଁ ହେବେ। ପୁରୀରେ ଷ୍ଟାର୍ଟ କଲା ପରେ ତ ଏବେ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ହେଲା, ତୋଷାଳୀ ମେଳା ହେଲା, ଲିଙ୍ଗରାଜ, ବହୁତ ଭୁବନେଶ୍ୱର ବହୁତ ଜାଗାରେ ମୁଁ।
ପୁଅ ଆଗରୁ କେଉଁଝର କମ୍ପାନୀରେ ଥିଲେ ବା। ଲକଡାଉନରେ ଘରକୁ ପଳେଇ ଆସିଲେ, ତାପରେ ଆଉ ଗଲେନି, ବନ୍ଦ ବାନ୍ଦ ହେଇଗଲା ସବୁ। ସେ କ'ଣ ଗୋଟେ ଏଇ ସୋଲ ଗୋଟେ ଆଣିକି କ'ଣ ଗୋଟେ ବନଉଥିଲା। ସେଇଠୁ ମୁଁ କହିଲି ଆକୁ କରି କ'ଣ କରିବୁ? କହିଲା ମା ଦେଖ ମୁଁ କ'ଣ କରୁଛି। ମୁଁ ରାତିରେ ଶୋଇଲା ବେଳେ ପୁଅ ତାର ଏଇସବୁ କାମ କରେ, ମୋତେ କୁହେନି। କହିଲା ମା ମୁଁ ଜଗା କତିକି ଯାଉଛି, ମୋର କିଛି ବି ଅସୁବିଧା ହେବନି, ଜଗା ମୋତେ ସବୁ ବାଟ ଦେଖେଇବେ। ଏଇ କଥା କହିକିନା ପୁଅ ଗଲା।
ଭାଇଙ୍କର ବହୁତ ଇଚ୍ଛା ଥିଲା ଆକ୍ଟିଂ ଲାଇନରେ ଯିବେ ବୋଲି। ସେ ଗୋଲ୍ଡେନ୍ ମ୍ୟାନ୍ ଷ୍ଟାଚ୍ୟୁ ହେବେ ବୋଲି ତାଙ୍କର ବହୁତ ଆଗରୁ ମାନେ ଥିଲା କି ମୁଁ ଗୋଟେ ଗୋଲ୍ଡେନ୍ ମ୍ୟାନ୍ ହେବି। ସେ କିଛି ୟୁନିକ୍ କରିବାକୁ ଦେଖିଲେ, ବହୁତ ବଡ଼ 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 ସହରରେ ଏଇଭଳିଆ ଗୋଲ୍ଡେନ୍ ମ୍ୟାନ୍ ଅଛନ୍ତି। ସେ କିଛି ଓଡ଼ିଶାରେ କରିବାକୁ ଚାହିଁଲେ। ଆମେ କେବେ ବିଶ୍ୱାସ କରିନଥିଲୁ କି ସେ ଆଜି ଏତେ ବଡ଼ ବାଟକୁ ଯାଇକି ନାଁ କମେଇ ପାରିବେ ଓଡ଼ିଶା ଲେବୁଲରେ। ଆଉ ଆମେ ତ ବହୁତ ଖୁସି ହେଉଛୁ, ଆମ ଗାଁ ଲୋକ ବି ବହୁତ ଖୁସି।
ତାଙ୍କର ଆର୍ଥିକ ଅବସ୍ଥା ବିଷୟରେ କହିଲେ ବହୁତ ସ୍ୱଚ୍ଛ ବି ନୁହେଁ। ଯେତେବେଳେ ଏଇ ଲକଡାଉନ୍ ଟାଇମ୍ରେ ସୂର୍ଯ୍ୟକାନ୍ତ ପାତ୍ର ତାଙ୍କର ଜବ୍ ହରାଇ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲାବେଳେ, ଘରେ ବସିଲା ବେଳେ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଲ୍ଡେନ୍ ଷ୍ଟାଚୁର ଭିଡ଼ିଓ ଦେଖିଲା ପରେ ସେ ନିଜକୁ ଇନ୍ସପାୟାର କରିଛନ୍ତି। ଯାହା ହଉ, ତାଙ୍କର କଷ୍ଟଟାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣିଲେ ଆଉ ସେ ଇନ୍ସପାୟାର ହେଇକି ସେଟାକୁ ପୁରୀରୁ ଷ୍ଟାର୍ଟ କଲେ।